ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଥିଲା କି ସାର୍, ଯେଉଁ ନାରୀମାନଙ୍କର ସ୍ତନ ରହୁଛି, ଛୋଟ ରହୁଛି, ତାକୁ କେମିତି ବଡ଼ କରିବା ଏବଂ କେମିତି ସୁନ୍ଦର ଏବଂ ସୁଡୋଲ ମଧ୍ୟ କରାଯିବ। ତ ନିଶ୍ଚିତ ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଆପଣମାନଙ୍କୁ ଟିପ୍ସ ମଧ୍ୟ କହିବି। ଯେମିତି ଆପଣମାନେ ଜାଣନ୍ତି, ଘରେ ଘରେ ଆମର ସମସ୍ତଙ୍କ ଘରେ ପ୍ରାୟତଃ ମେଥି ଥାଏ। ମେଥି ଦାନା ବା ମେଥି ଶାଗ ମଧ୍ୟ ଲୋକମାନେ ଖାଇଥାନ୍ତି। ମେଥି ଗୁଣ୍ଡ କରି ମଧ୍ୟ ବହୁତ ଲୋକ ଖାଇଥାନ୍ତି। ତେଣୁ ଯଦି ଆପଣ ଏଇ ଉପାୟଟି କରିବେ, ନିଶ୍ଚିତ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ମଧ୍ୟ ସ୍ତନ ଛୋଟ ଯଦି ଥାଏ, ନିଶ୍ଚିତ ବଡ଼ ହେବ ଏବଂ ହୃଷ୍ଟପୁଷ୍ଟ ରହିବ ଏବଂ ସୁନ୍ଦର ମଧ୍ୟ ରହିବ। ପ୍ରଥମେ ମନେ ରଖନ୍ତୁ, ମେଥି ଶାଗ ଖାଇବା ଦ୍ୱାରା କ'ଣ କ'ଣ ବେନିଫିଟ୍ ହୁଏ ଆଗେ ଜାଣି ନିଅନ୍ତୁ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତାହେଲେ ଆପଣ ନିଶ୍ଚିତ ମେଥି ଗୁଣ୍ଡ ବା ମେଥିର ପାଣି ପ୍ରତ୍ୟେକ ଦିନ ଖାଲି ପେଟରେ ଖାଇବା ଦରକାର। ସକାଳେ ଉଠି ଆପଣ ଏଇ ପାଣିଟିକୁ ବା ଏଇ ମେଥି ଗୁଣ୍ଡ ଯଦି ଆପଣ ଖାଇବେ, ତାର ଲାଭ ବହୁତ କିଛି ମିଳିବ। ଯଦି ଆପଣ ଡାଇବେଟିସ୍ ଆପଣଙ୍କୁ ଅଛି, ସବୁବେଳେ ଡାଇବେଟିସ୍ ହାଇ ରହୁଛି, ସବୁବେଳେ କଣ୍ଟ୍ରୋଲ ହେଉନି, ଯେତେ ମେଡ଼ିସିନ ଖାଇଲେ ବି ଆପଣଙ୍କର କଣ୍ଟ୍ରୋଲ ହେଉନାହିଁ, ତାହେଲେ ଆପଣ ଏଇ ଉପାୟ କରିବା ଦରକାର। ମେଥିକୁ ଆପଣ ରାତିରେ ପାଣିରେ ମୁଠେ ଆପଣ ପାଣିରେ ଭିଜେଇ ଦିଅନ୍ତୁ। ସକାଳେ ଉଠି ସେଇ ପାଣିଟିକୁ ଖାଲି ପେଟରେ ପିଇ ଦିଅ, ଛାଣିକି ପିଇ ଦିଅନ୍ତୁ ଏବଂ ଯେଉଁ ଦାନାଟାକୁ ଆପଣ ପକାଇଥିବେ, ତାକୁ ଚୋବାଇ ଚୋବାଇ ମଧ୍ୟ ଖାଇ ପାଣିଟିକୁ ମଧ୍ୟ ପିଇ ଦିଅନ୍ତୁ। ଦେଖିବେ ଡାଇବେଟିସ୍ ଆପଣଙ୍କର କଣ୍ଟିନ୍ୟୁସ୍ ଯଦି ଆପଣ ଖାଇବେ, 15 ଦିନରୁ 20 ଦିନ ଭିତରେ ଯାଇକି ଆପଣ ଚେକ୍ କରିବେ, ନିଶ୍ଚିତ ଆପଣଙ୍କର କଣ୍ଟ୍ରୋଲ ହେଇଯିବ ଏବଂ ଲିମିଟ୍ରେ ରହିଯିବ। ତା ସହିତ ଯେଉଁମାନଙ୍କର ୱିକନେସ୍ ରହୁଛି, ବିଶେଷ କରି ବର୍ତ୍ତମାନ ପୁରୁଷମାନଙ୍କର ଦେଖିବେ ପ୍ରାୟ 90% ପୁରୁଷଙ୍କର ୱିକନେସ୍, ଦୁର୍ବଳତା ରହୁଛି। ତେଣୁ ଯଦି ଦୁର୍ବଳତା ଆପଣଙ୍କ ରହୁଛି, ସବୁବେଳେ ଆପଣଙ୍କ ଦେହ କମଜୋରି ରହୁଛି, ତାହେଲେ ଆପଣ ମେଥି ଶାଗ ଏବଂ ମେଥିର ପାଣି ପିଇବା ଆରମ୍ଭ କରନ୍ତୁ। ମାର୍କେଟରୁ ଏବେ ଆପଣଙ୍କୁ ଆଭେଲେବେଲ୍ ମିଳିଯିବ ମେଥି ଶାଗ। ପ୍ରାୟତଃ ଏଇ ଏବେ ସମୟରେ ମେଥି ଶାଗ ବହୁତ ମିଳିଥାଏ। ତେଣୁ ମେଥି ଶାଗକୁ ଆପଣ ଶାଗ ଭାବରେ ଖାଇପାରିବେ ବା ଯେମିତି ଆମର ବେଶୀ ବିଶେଷ କରି ଓଡ଼ିଆମାନଙ୍କର ପତୁଆ ଯେଉଁଟା କହନ୍ତି ବା ରାଇତା ମଧ୍ୟ କହିଥାନ୍ତି, ବହୁତ ଲୋକ ପସନ୍ଦ ହୋଇଥାଏ। ତେଣୁ ଆପଣ ତାକୁ ମଧ୍ୟ କରି ଖାଇପାରିବେ। ଦେଖିବେ ନିଶ୍ଚିତ ଆପଣଙ୍କର ୱିକନେସ୍ ଆସ୍ତେ ଆସ୍ତେ ଦୂର ହୋଇଯିବ। ଏବଂ ଯେଉଁମାନଙ୍କର ଚାହୁଁଛନ୍ତି ତାଙ୍କର ସ୍ତନକୁ ଛୋଟରୁ ବଡ଼ କରିବା ପାଇଁ ବା ଯେଉଁମାନଙ୍କର ଛୋଟ ଅଛି, ସେମାନେ ନିଶ୍ଚିତ ମେଥି ଶାଗ ପ୍ରତ୍ୟେକ ଦିନ ଖାଇବା ଆରମ୍ଭ କରନ୍ତୁ। ମାସେରୁ 2 ମାସ, 3 ମାସ ଯଦି ଆପଣ କଣ୍ଟିନ୍ୟୁସଲି ଖାଇ ଚାଲିବେ ବା ଦିନେ ଛାଡ଼ି ଦିନେ ବି ମଧ୍ୟ ଖାଇପାରିବେ, ଦେଖିବେ ଆସ୍ତେ ଆସ୍ତେ ସେମାନଙ୍କର ସ୍ତନ ମଧ୍ୟ ଛୋଟରୁ ବଡ଼ ହେବ। ଏବଂ ବିଶେଷ କରି ଯଦି ଚାହୁଁଛନ୍ତି ବଡ଼ କରିବା ପାଇଁ, ତାହେଲେ ମଧ୍ୟ ଆପଣ ମେଥି ଦାନାକୁ ଭଲ ଭାବରେ ପେଶି ତାର ପେଷ୍ଟ ମଧ୍ୟ ଆପଣ ସପ୍ତାହର 3 ଥର, 4 ଥର ଆପଣ ସ୍ତନରେ ଲଗାନ୍ତୁ। ଦେଖିବେ ନିଶ୍ଚିତ ଯେଉଁ ଛୋଟ ଥିବ, ନିଶ୍ଚିତ ବଡ଼ ମଧ୍ୟ ହେବ। ତା ସହିତ ଯଦି ପାରୁଛନ୍ତି, ଯେଉଁମାନଙ୍କର ବିଶେଷ କରି ଯେଉଁମାନେ ମା' ମାନେ ହେଇଛନ୍ତି, କ୍ଷୀର ଦେଉଛନ୍ତି ପିଲାମାନଙ୍କୁ, କ୍ଷୀର ହେଉନାହିଁ, ସ୍ତନରେ କ୍ଷୀର ଆସୁନାହିଁ ବା କମ୍ ରହୁଛି, ସେମାନେ ନିଶ୍ଚିତ ମେଥି ଶାଗକୁ ପେଷ୍ଟ କରି ଆପଣ ସ୍ତନରେ ମଧ୍ୟ ଲଗାନ୍ତୁ। ଦେଖିବେ ଆପଣଙ୍କର କ୍ଷୀର ମଧ୍ୟ ଅଧିକ ହେବ। ଏବଂ ଏହି ଲଗାଇବା ପରେ ଯେଉଁ ଯେତେବେଳେ ଲଗେଇବେ, ମନେ ରଖିବେ, ଯେଉଁ ମେଥି ଶାଗର ପତ୍ରକୁ ବାଟି ପେଷ୍ଟ କରିବେ। ପେଷ୍ଟ କରିକି ତାକୁ ଦୁଇ ସାଇଡ଼୍ରେ ମଧ୍ୟ ଲଗାଇଲା ପରେ ଘଣ୍ଟେ ପରେ ରଖିବେ। ଘଣ୍ଟେ ପରେ ତାକୁ ଧୋଇଦେବେ। ଦେଖିବେ ନିଶ୍ଚିତ ଆପଣଙ୍କୁ ଆରାମ ମିଳିବ। ବା ଯେଉଁମାନେ ବିଶେଷ କରି ସ୍ତନରେ ମଧ୍ୟ କ୍ଷୀର ଶୁଖିଯାଏ ବା ବିନ୍ଧା ଛିଟିକା କରିବା, ବଥା ରହିବା, ଏସବୁ ଜିନିଷ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ତେଣୁ ଏ ଉପାୟ ଆପଣ ନିଶ୍ଚିତ କରନ୍ତୁ। ବିଶେଷ କରି ମଧ୍ୟ ମେଥି ଶାଗ ସମସ୍ତେ ଖାଇବା ଦରକାର। ଯେଉଁମାନଙ୍କ ତ ପ୍ରୋବ୍ଲେମ୍, ସେମାନେ ତ ଖାଇବା ଦରକାର। ଏବଂ ଯେମିତି ଜାଣନ୍ତି, ମେଥି ଶାଗଟି ଟିକେ ପିତା ହାଲକା ଲାଗିଥାଏ। ତେଣୁ ଦେହକୁ ପିତା ଯଦି ଯାଇଥାଏ, ସିଏ ବହୁତ ଲାଭ ହେଇଥାଏ। ବିଶେଷ କରି ଏବେ ଦେଖୁଥିବେ ଖରା ଦିନରେ ଚର୍ମ ରୋଗ ବା କୁଣ୍ଡିଆ ହେବା ବା କେଉଁଠି ଖୁଜଲି ହେବା, ବା କେଉଁଠି ଏମିତି ଚାକଡ଼ା ଚାକଡ଼ା ହେଇଯିବା, ଏମିତି ସମସ୍ୟା ବିଶେଷ କରି ଖରା ଦିନରେ ମଧ୍ୟ ବି ହେଇଥାଏ। ତେଣୁ ଯଦି ଚର୍ମ ରୋଗ ଆପଣଙ୍କର ବି ରହୁଛି ବା ଦେହ ହାତ ସବୁବେଳେ କୁଣ୍ଡେଇ ହେଉଛି, ତାହେଲେ ମେଥି ଶାଗ ଆପଣ ନିଶ୍ଚିତ ସପ୍ତାହରୁ 3 ଥର 4 ଥର ଖାଇବା ଦରକାର। ଏବଂ ମେଥି ଶାଗ ଡେଲି ଖାଇଲେ ବି କିଛି କ୍ଷତି ନାହିଁ, କାରଣ ଇଏ ବିଶେଷ ଏତେ ପିତା ନୁହଁ, କାରଣ ହାଲକା ପିତା ହେଇଥାଏ ଏବଂ ବହୁତ ଭଲ ବି ଲାଗିଥାଏ, ଟେଷ୍ଟି ଲାଗିଥାଏ। ତେଣୁ ଉପାୟ ଗୁଡ଼ିକୁ ଆପଣ କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କୁ ବେନିଫିଟ୍ ମଧ୍ୟ ମିଳିବ। ଏବଂ ବିଶେଷ କରି ଯେଉଁମାନଙ୍କୁ ଡାଇବେଟିସ୍ ମଧ୍ୟ ବିଶେଷ ହାଇ ରହୁଛି, ଯେଉଁମାନେ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି, ବହୁତ କିଛି ମେଡ଼ିସିନ ଖାଇଲା ପରେ ବି ଆପଣଙ୍କର କଣ୍ଟ୍ରୋଲ ହେଉନାହିଁ, ତେଣୁ ଆଜିଠୁ ମେଥି ଶାଗ ଖାଇବା ଆପଣ ଅଭ୍ୟାସ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କର ଯେଉଁ ଡାଇବେଟିସ୍ ରହୁଛି ବା ଚର୍ମଜାତୀୟ ସମସ୍ୟା ରହୁଛି ବା ଆପଣଙ୍କର ୱିକନେସ୍ ରହୁଛି, ଶାରୀରିକ ଦୁର୍ବଳତା ରହୁଛି, ବା ଆପଣଙ୍କର ଯଦି ସ୍ତନ ଛୋଟ ଅଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ବା ଯଦି କ୍ଷୀର ଆପଣଙ୍କର ଆସୁନାହିଁ ଠିକ୍ରେ ବା କମ୍ ରହୁଛି, ନିଶ୍ଚିତ ଆପଣ ଏ ଉପାୟ ଗୁଡ଼ିକ କରନ୍ତୁ, ଆପଣଙ୍କୁ ବେନିଫିଟ୍ ମିଳିବ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ବେନିଫିଟ୍ ଲୋକଟି ପାଇବ।